Hello student, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ସୁବର୍ଣ୍ଣପୁର ଜିଲ୍ଲାର ଫୁଲ୍ ଇନଫର୍ମେସନ୍। ବେଶୀ ସମୟ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜିଲ୍ଲାର ନାମ ସୁବର୍ଣ୍ଣପୁର, ସଦର ମହକୁମା ସୋନପୁର ବା ସୁବର୍ଣ୍ଣପୁର। କ୍ଷେତ୍ରଫଳ 2337 ବର୍ଗ କିଲୋମିଟର। ଓଡ଼ିଶାର ଭୂଭାଗର 1.50%। ଜନସଂଖ୍ୟା 6,52,107। ପୁରୁଷମାନଙ୍କର ସଂଖ୍ୟା 3,32,897। ମହିଳାମାନଙ୍କ ସଂଖ୍ୟା 3,19,210। ସବ୍ ଡିଭିଜନ ସଂଖ୍ୟା ଦୁଇଟି, ସୋନପୁର ଓ ବୀରମହାରାଜପୁର। ତହସିଲ ସଂଖ୍ୟା ଛଅଟି। ବ୍ଲକ ସଂଖ୍ୟା ଛଅଟି। ଗ୍ରାମ ପଞ୍ଚାୟତ ସଂଖ୍ୟା 96ଟି। ଗ୍ରାମ ସଂଖ୍ୟା 962ଟି। ପୋଲିସ ଥାନା ସଂଖ୍ୟା ନଅଟି। ମ୍ୟୁନିସିପାଲିଟି ସଂଖ୍ୟା ଗୋଟିଏ। ବିଜ୍ଞାପିତ ପରିଷଦ ସଂଖ୍ୟା ଦୁଇଟି। ବିଧାନସଭା ଆସନ ଦୁଇଟି। ସାକ୍ଷରତା ହାର 74.42%। ବୃଷ୍ଟିପାତ 1418.5 ମିମି। ପାର୍ଲିଆମେଣ୍ଟ ଆସନ 0। 2011 ମସିହା ଜନଗଣନା ଅନୁଯାୟୀ ଜନସଂଖ୍ୟା 6,10,183। ଗ୍ରାମୀଣ ଜନସଂଖ୍ୟା 5,60,242, ପରସେଣ୍ଟ ହିସାବରେ 91.82%। ସହରୀ ଜନସଂଖ୍ୟା 49,941, ପରସେଣ୍ଟ ହିସାବରେ 8.18%। ଅନୁସୂଚିତ ଜାତି 1,56,219, ପରସେଣ୍ଟ ହିସାବରେ 25.6%। ଅନୁସୂଚିତ ଜନଜାତି 9.37। ଜନସଂଖ୍ୟାର ଘନତା ବର୍ଗ କିଲୋମିଟର ପ୍ରତି 260 ଲୋକ ବାସ କରିଥାନ୍ତି। ରିମେମ୍ବର, ଆମେ ଏଠାରେ ମନେ ରଖିବା ଉଚିତ ଯେ ସୁବର୍ଣ୍ଣପୁର ଜିଲ୍ଲା ହେଉଛି 640 ମଧ୍ୟରୁ, ସୁବର୍ଣ୍ଣପୁର ଜିଲ୍ଲା ହେଉଛି 640 ମଧ୍ୟରୁ ଭାରତର 512ତମ ଜନବହୁଳ ଜିଲ୍ଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ। NB T channel, thank you so much. ଦେଖାବା ନେକ୍ସଟ ଭିଡ଼ିଓରେ।